ଆସନ୍ତା 26 ତାରିଖ ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। କିଭଳି ସୂର୍ଯ୍ୟପରାଗରେ ନୀତିକାନ୍ତି ସୁଚାରୁ ରୂପେ କରାଯିବ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଦିନ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡରେ ରହିଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8 ଘଣ୍ଟା 20 ମିନିଟ୍ରୁ ପାକତ୍ୟାଗ କରାଯିବ। ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିଛି। ଡିସେମ୍ବର 25 ତାରିଖ ସାରା ରାତି ମହାପ୍ରଭୁ ଉଜାଗର ରହିବେ ଏବଂ ଦର୍ଶନ କରିପାରିବେ। ଗ୍ରହଣ ସ୍ପର୍ଶଠାରୁ ଆରମ୍ଭ ହେବ ଦେବନୀତି। ଦିନ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡଠାରୁ ଗ୍ରହଣ ମହାସ୍ନାନ, ତଡ଼ପ, ମଇଲମ, ମଙ୍ଗଳ ଆଳତୀ, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗ୍ରହଣ ଖଇକୁରା ଭୋଗ, ଗୋପାଳ ବଲ୍ଲଭ, ପହିଲି ଭୋଗ, ସକାଳ ଧୂପ ନୀତି ଆଦି କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ଭିତରେ ଯାହା ନୀତିର କଥା ଅଛି, ସମସ୍ତେ ଏକମତ ହେଇଛନ୍ତି କି ଯାହା 8:30ରୁ ନୀତି ବନ୍ଦ ରହିକରି କାମ ହେବ, ଦର୍ଶନ ଖୋଲା ରହିବ, ସେ ଉପରେ ସେମାନେ ଏଗ୍ରି ହେଇଛନ୍ତି। ସେ ଲାଇଟ୍ରେ ହିଁ ଚଲିବ। କିଛି ଅସୁବିଧା, ଯେତେ ବି ଶ୍ରଦ୍ଧାଳୁମାନେ ଆସିବେ, ତା ଉପରେ କିଛି ଅସୁବିଧା ହେବ ନାହିଁ।
ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8ଟା 20 ପରଠାରୁ, ଯେହେତୁ ମନ୍ଦିରର ପରମ୍ପରା ପ୍ରକାରେ ଗ୍ରହଣ ଆରମ୍ଭ ହୋଇଗଲେ ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ, ତେଣୁ ସେହି ପ୍ରକାରେ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ।
ସେପଟେ ଏହି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ସବୁଠାରୁ ଅଧିକ ସମୟ ଦୃଶ୍ୟମାନ ହେବ। ପ୍ରାୟ 3 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଧରି ଦୃଶ୍ୟମାନ ହେବ। ବୁଧବାର ରାତି 8ଟା 20 ଠାରୁ ପାକତ୍ୟାଗ କରାଯିବା ସହ ଅନ୍ନଭୋଜନ ଏବଂ ଦେବନୀତି ନିଷିଦ୍ଧ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଗ୍ରହଣ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ହେଉଛି, ସବୁ ପାକତ୍ୟାଗଠାରୁ ଗ୍ରହଣ ସ୍ପର୍ଶ ଏବଂ ସର୍ବମୋକ୍ଷ ପର୍ଯ୍ୟନ୍ତ ପ୍ରତି ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥାଏ, କିନ୍ତୁ ଶ୍ରୀମନ୍ଦିର ନୀତିକାନ୍ତି କରାଯାଏ। ଏହି ସୂର୍ଯ୍ୟପରାଗ ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ହୋଇଥିବା ବେଳେ କର୍କଟ, ସିଂହ, ତୁଳା, ବିଛା, କନ୍ୟା, କୁମ୍ଭ ରାଶି ପାଇଁ ଶୁଭଙ୍କର ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଯେହେତୁ 8ଟା 20 ମିନିଟ୍ 8 ସେକେଣ୍ଡରେ ଆରମ୍ଭ ହେଉଛି, ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତ୍ରି 8 ଘଣ୍ଟା 20 ମିନିଟ୍ ପରେ ପାକତ୍ୟାଗ ଅନୁଷ୍ଠିତ ହେବ ଏବଂ ପାକତ୍ୟାଗ ସହିତ ଦେବନୀତି ମଧ୍ୟ ନିଷିଦ୍ଧ ହେବ। ଯିଏ ଯାହା ଦେବନୀତି କରିବା କଥା 8ଟା 20 ମିନିଟ୍ ପୂର୍ବରୁ କରିବେ। ଶ୍ରୀମନ୍ଦିରରେ ମଧ୍ୟ ଏହି ନୀତି ଅନୁସୃତ ହେବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।